କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ଗଣେଶ ମିନି ଷ୍ଟାଡିୟମରେ ଏକ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଆଦିବାସୀ ଯୁବକମାନଙ୍କୁ ଫୁଟବଲ ଖେଳ ପ୍ରତି ଉତ୍ସାହିତ କରିବା ପାଇଁ ଗଣେଶ ଲାହୋର ନାମକ ଜଣେ ସ୍ୱେଚ୍ଛାସେବୀ ଦୀର୍ଘ 10 ବର୍ଷ ହେଲା ପ୍ରୟାସ କରିଆସୁଛନ୍ତି। 5 ଏକର ବିଶିଷ୍ଟ ଏକ ପଡ଼ିଆକୁ ଯତ୍ନ ନେବା ସହ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖେଳ ପାଇଁ ଉତ୍ସର୍ଗ କରିଛନ୍ତି। ଏହି ଖେଳରେ ଯୋଡ଼ା ବଡ଼ବିଲ ଅଞ୍ଚଳର ପାଖାପାଖି 24ଟି ଦଳ ଭାଗ ନେଇଛନ୍ତି। ଏହି ଦଳ 7 ଦିନ ପର୍ଯ୍ୟନ୍ତ ଚାଲିବ ଓ ଖେଳ ଶେଷରେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ଗଣେଶ କମିଟିର ସଭାପତି ଗଣେଶ ଲାହୋର କହିଛନ୍ତି। ଖେଳର ପ୍ରଥମ ମ୍ୟାଚ୍ରେ AMW 81 ସହ MRTC ସେରେଣ୍ଡାର ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସମ୍ମାନୀୟ ଅତିଥି ଭାବରେ ପୋଲିସ SDPO Himanshu Shekhar Behera, ସ୍ଥାନୀୟ ଲୋକ ପ୍ରତିନିଧି ଲକ୍ଷ୍ମଣ ମହାନ୍ତ, ଦେବୀରଞ୍ଜନ ନାୟକ, ବଡ଼ବିଲ ବିଜୁ ଜନତା ଦଳର ଯୁବ ସଭାପତି ପ୍ରଭୁଦତ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।